ସନ୍ଧ୍ୟା ସମୟରେ ତୃତୀୟ ମହଲା ଉପରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଆପଣଙ୍କୁ ଲାଗୁଥିବ ଯେ ମୁଁ କ'ଣ କହୁଛି। ବିସ୍ଫୋରଣର କଥା ଯେଉଁ ସମୟରେ କହୁଛି, ଏଇ ବିସ୍ଫୋରଣ ସିନେମା ଭଳି ଏକ କାହାଣୀକୁ ଆମ ସାମ୍ନାକୁ ଆଣିଦେଇଛି ଦର୍ଶକ ବନ୍ଧୁ, ଏବଂ ଦୁଇ ସ୍ତ୍ରୀଙ୍କ ଦୁଃଖ କାହାଣୀକୁ ଆମ ନିକଟରେ ରଖିଦେଇଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ସ୍ତ୍ରୀଙ୍କ ଦୁଃଖ କାହାଣୀ। ଏ କାହାଣୀ କୌଣସି ସିନେମା କାହାଣୀ ଠାରୁ ଅଲଗା ନୁହେଁ, କିନ୍ତୁ ଏ ସବୁ କଥା ସତ ଅଟେ ଦର୍ଶକ ବନ୍ଧୁ। ଏହା ଓଡ଼ିଶାରେ ଏବେ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି ଯେ ଘଟଣା କେମିତି ଘଟିଗଲା। ଅନ୍ୟପଟେ ଯେଉଁ ସମୟରେ ମୁଁ ଏ ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଛି, ମୋର ଦ୍ୱିତୀୟ ପଏଣ୍ଟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ଯେଉଁ ସମୟରେ ମୁଁ ଏ କାହାଣୀ ଆପଣଙ୍କ ନିକଟରେ ରଖୁଛି, ସେଇ କାହାଣୀରେ ଦୁଇଟି ଶବର କାହାଣୀ ରହିଛି। ଯେଉଁ ଶବର କଥା କହୁଛି, କିଏ କାହାର ଶବ ଆଉ କେମିତି ତାକୁ ଲୋକମାନଙ୍କ ପାଖରେ ରଖାଯିବ ଏବଂ କେଉଁ ପରିବାରର ଶବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ଶବ ଚିହ୍ନିବାକୁ ଏତେ ତରତର କ'ଣ ପାଇଁ। ଏହି ସମୟରେ ପୁରା କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରାୟ ଆଜିକୁ 5ରୁ 7 ଦିନ ପୂର୍ବରୁ ଗୋଟିଏ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହେଲା, ଧୂଆଁମୟ ହୋଇ ଉଠିଲା ପରିବେଶ ଦର୍ଶକ ବନ୍ଧୁ। ଜଣାପଡ଼ିଲା ଏସି ସଜାଡ଼ିବା ସମୟରେ ବିସ୍ଫୋରଣ ଘଟିଲା ଆଉ ଏଥିରେ 5 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଥିଲା ସଙ୍କଟାପନ୍ନ। ଏମାନେ ଥିଲେ ଏସି ମେଣ୍ଟେନାନ୍ସ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିଯୁକ୍ତ କରିଥିବା ଏଜେନ୍ସିର କର୍ମଚାରୀ। ଏମାନଙ୍କୁ ଚିହ୍ନଟ କରିଥିଲେ ଏଜେନ୍ସିର ଅନ୍ୟ କର୍ମଚାରୀ। ସମ୍ଭବତଃ ଏଇଠି ରହିଯାଇଥିଲା ତ୍ରୁଟି, ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ। ବିସ୍ଫୋରଣରେ ଆହତ ହୋଇ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଦିଲୀପ ସାମନ୍ତରାୟ, ଶ୍ରୀତମ ସାହୁ, ଜ୍ୟୋତିରଞ୍ଜନ ମଲ୍ଲିକ ଓ ସୀମାଞ୍ଚଳ ବିଶ୍ୱାଳ। କୁହାଗଲା ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଉପସ୍ଥିତିରେ ପରିବାରକୁ ଶବ ମଧ୍ୟ ହସ୍ତାନ୍ତର କରାଗଲା। ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗ ଗାଁରେ ଅନ୍ତିମ ସଂସ୍କାର ହେବା ପରେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କଲେ ପରିବାର। ଏପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଦିଲୀପଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ସାମନ୍ତରାୟ। ଦୁଃଖ ସମ୍ଭାଳି ନପାରି ଆତ୍ମହତ୍ୟା କରି ଜୀବନ ହାରିଦେଲେ ସୌମ୍ୟାଶ୍ରୀ। ପୁଅ ବୋହୂଙ୍କର ଅକାଳ ବିୟୋଗ କେବଳ ପରିବାର ନୁହେଁ, ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଥିଲା। ଏପଟେ ଗତ 3 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟତମ ଆହତ ଶ୍ରୀତମ ସାହୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ ଓ ସୀମାଞ୍ଚଳ ବିଶ୍ୱାଳ। 4 ଜାନୁଆରୀ 2024ରେ କାହାଣୀରେ ଆସିଲା ଏକ ସାଂଘାତିକ ଟ୍ୱିଷ୍ଟ ଦର୍ଶକ ବନ୍ଧୁ। ଭେଣ୍ଟିଲେଟରରୁ ବାହାରିଲେ ଜ୍ୟୋତିରଞ୍ଜନ ମଲ୍ଲିକ। ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଯେତେବେଳେ ତାଙ୍କ ସହିତ କଥା ହେଲେ, ସେମାନଙ୍କର ମୁଣ୍ଡ ଘୁରିଗଲା, କାରଣ ନିଜକୁ ସେ ଦିଲୀପ ସାମନ୍ତରାୟ ବୋଲି କହିଥିଲେ। ହାଇଟେକ୍ ହସ୍ପିଟାଲର ମାନସିକ ରୋଗ ବିଭାଗର ମୁଖ୍ୟ ଡକ୍ଟର ଅମୃତ ପାଟଯୋଶୀ ତାଙ୍କୁ ତୁହାକୁ ତୁହା ପ୍ରଶ୍ନ କରିବା ପରେ ପାଖାପାଖି ଏକମତ ହୋଇଥିଲେ, ସେ ଜ୍ୟୋତିରଞ୍ଜନ ମଲ୍ଲିକ ନୁହନ୍ତି, ସେ ହେଉଛନ୍ତି ଦିଲୀପ ସାମନ୍ତରାୟ, ଯିଏ ବଞ୍ଚିଥିଲେ ବି ତାଙ୍କର ଅନ୍ତିମ ସଂସ୍କାର ହୋଇଯାଇଛି, ଯାହାଙ୍କ ପତ୍ନୀ ସ୍ୱାମୀଙ୍କ ଅକାଳ ମୃତ୍ୟୁର ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଇଛନ୍ତି, ଯାହାଙ୍କ ଦଶାହ ପାଇଁ ଗଙ୍ଗା କାର୍ଡ ମଧ୍ୟ ଛପା ସରିଛି। ବଞ୍ଚି ଥାଉ ଥାଉ ଦିଲୀପଙ୍କର ହୋଇଛି ଅନ୍ତିମ ସଂସ୍କାର। ସ୍ୱାମୀଙ୍କୁ ଫେରାଇ ଦେବାକୁ ଗୁହାରି କଲେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ। ଦୁଃଖ କେମିତି ଆସେ, କେମିତି ମୁହୂର୍ତ୍ତରେ ଆସେ, ତାହା କହିବା କଷ୍ଟକର ଦର୍ଶକ ବନ୍ଧୁ। ସବୁକିଛି ଓଲଟ ପାଲଟ କେମିତି ହେଇଯାଏ ତାହା ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଘଟଣାରେ। କାଲି ପର୍ଯ୍ୟନ୍ତ ଯିଏ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଥିଲା, ଆଜି ଏପରି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର। ଭେଣ୍ଟିଲେଟରରୁ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି 8 ଦିନ ହେଲା ସେମାନେ ଆଇସିୟୁ ଦୁଆର ମୁହଁରୁ ହଟୁନଥିଲେ। ଆଜି ଯାହା ଜାଣିବାକୁ ମିଳିଲା ତାକୁ ସେମାନେ ବିଶ୍ୱାସ କରିପାରୁନଥିଲେ। ଏପଟେ ଜ୍ୟୋତିରଞ୍ଜନଙ୍କର ମୃତଦେହ ନେଇ ଅନ୍ତ୍ୟେଷ୍ଟି କ୍ରିୟା କରିବାର ଭାଗ୍ୟ ମଧ୍ୟ ସେମାନଙ୍କର ନାହିଁ, କାରଣ ଦିଲୀପ ସାମନ୍ତରାୟଙ୍କ ମୃତଦେହ ଭାବି ପୂର୍ବରୁ ଜ୍ୟୋତିରଞ୍ଜନଙ୍କର ଜୁଇ ଜଳି ସାରିଥିବା ସନ୍ଦେହ କରାଯାଉଛି। ଘଟଣା ଉପରୁ ଯେ ସମ୍ପୂର୍ଣ୍ଣ ପରଦା ହଟିଯାଇଛି ତାହା ନୁହେଁ, ମୃତ ଜୀବିତ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇନି ଦର୍ଶକ ବନ୍ଧୁ। ଡିଏନ୍ଏ ଟେଷ୍ଟ କରି ପୁରା ସତ ବାହାର କରିବାକୁ ଦାବି କରିଛନ୍ତି ପରିବାର। ଏଠି ପ୍ରଶ୍ନ ଉଠୁଛି, ଏପରି ଏକ ଦୁଃଖଦ ଏବଂ ସ୍ପର୍ଶକାତର ଘଟଣା ପାଇଁ ଦାୟୀ କିଏ? କାହାର ଅବହେଳା ଯୋଗୁଁ ଘଟିଲା ଏଭଳି ଅଭାବନୀୟ ଘଟଣା? ଅନ୍ୟପଟେ ଦିଲୀପଙ୍କ ପତ୍ନୀଙ୍କ ମୃତ୍ୟୁ ପାଇଁ କିଏ ରହିବ ଦାୟୀ? ଅନ୍ୟପଟେ ହାଇଟେକ୍ ହସ୍ପିଟାଲରେ ଘଟିଥିବା ଏସି କମ୍ପ୍ରେସର ବିସ୍ଫୋରଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମୃତ ଓ ଜୀବିତଙ୍କୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଭିତରେ ହସ୍ପିଟାଲ ଆଗରେ ଏକାଠି ହୋଇ ଜ୍ୟୋତିରଞ୍ଜନକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି ତାଙ୍କ ପରିବାର। କାହିଁକି ଏପରି ସୃଷ୍ଟି ହେଲା, କାହିଁକି ଏଭଳି ସ୍ପର୍ଶକାତର ଘଟଣାରେ ଅବହେଳା କରାଗଲା, ଏହାକୁ ନେଇ ଲୋକଙ୍କ ମନରେ ମାଳ ମାଳ ପ୍ରଶ୍ନ ସୃଷ୍ଟି ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ନା ପରିବାର, ସାଂଘାତିକ ତ୍ରୁଟି ପାଇଁ କିଏ ରହିବ ଦାୟୀ? ବିସ୍ଫୋରଣ ପରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାଇ ନଥିଲେ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, ଯଦି ସେମାନେ ଏତେ ଗୁରୁତର ଥିଲେ ଅନ୍ୟ ମେଡିକାଲକୁ କାହିଁକି ରେଫର କରାଯାଇ ନଥିଲା? ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯୁକ୍ତି ହେଉଛି ସବୁକିଛି ନିୟମ ଭିତରେ ରହି କରାଯାଇଥିଲା। ଜୀବିତ ଲୋକଙ୍କୁ ମୃତ ଘୋଷଣା କରି କେମିତି କରାଗଲା ଶବ ହସ୍ତାନ୍ତର? ଶବ ହସ୍ତାନ୍ତର ପ୍ରକ୍ରିୟାରେ କେଉଁଠି ରହିଲା ତ୍ରୁଟି? ସ୍ୱାମୀଙ୍କର ମିଛ ମୃତ୍ୟୁ ଖବର ପାଇ ଜୀବନ ହାରିଦେଲେ ଦିଲୀପ ସାମନ୍ତରାୟଙ୍କ ସ୍ତ୍ରୀ। ଏପଟେ ସ୍ୱାମୀ ଆରୋଗ୍ୟ ହୋଇ ଫେରିବେ ବୋଲି ଅପେକ୍ଷା କରି ରହିଥିବା ଜ୍ୟୋତିରଞ୍ଜନଙ୍କ ପତ୍ନୀଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଏହା ପଛରେ ରହିଛି ମୃତଦେହକୁ ଠିକ୍ ଭାବରେ ଯାଞ୍ଚ ନ କରି ହସ୍ତାନ୍ତର କରିବା। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ମୃତକଙ୍କ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ ଶବ ହସ୍ତାନ୍ତର କରିଥିଲା। ଏପଟେ କମିଶନରେଟ୍ ପୋଲିସ କହିଛି, ପରିବାର ଓ ସମ୍ପର୍କୀୟ ମୃତଦେହ ଚିହ୍ନଟ କରିବା ପରେ ସମସ୍ତ ପ୍ରକ୍ରିୟା ଶେଷ କରାଯାଇ ଶବ ହସ୍ତାନ୍ତର ହୋଇଥିଲା। ପରିବାର ଲୋକ କେମିତି ଚିହ୍ନି ପାରିଲେନି ମୃତଦେହ? ହସ୍ପିଟାଲ ଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ କାହିଁକି ହେଲା ନାହିଁ ସନ୍ଦେହ? ଶରୀରର ଅନେକାଂଶ ପୋଡ଼ି ଯାଇଥିଲା, ମୁହଁରୁ କିଛି ଭାଗ ମଧ୍ୟ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଉଭୟ ଜ୍ୟୋତିରଞ୍ଜନ ଓ ଦିଲୀପଙ୍କ ପରିବାର ଲୋକ ହସ୍ପିଟାଲରେ ଜଗି ରହିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁହିଁଙ୍କୁ ଠିକ୍ ଭାବରେ ଜାଣିପାରିନଥିଲେ ସମ୍ପର୍କୀୟ। ଅନ୍ତିମ ସଂସ୍କାରର ବିଧି ଭିତରେ ବି କାହାର ସନ୍ଦେହ ହୋଇନଥିଲା। କେଉଁ ଆଧାରରେ ସେମାନେ ମୃତଦେହ ଚିହ୍ନଟ କରିଥିଲେ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏସି ବିସ୍ଫୋରଣ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଏସି ଟେକ୍ନିକାଲ ସଂଘ। ସେମାନଙ୍କର ଅଭିଯୋଗ, ଏସି ସଜାଡ଼ିବା ସମୟରେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ନାଇଟ୍ରୋଜେନ ବଦଳରେ ଅକ୍ସିଜେନ ଦେଇଥିଲେ। ତେବେ ଏ ସମ୍ପର୍କରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ହାଇଟେକ୍ ହସ୍ପିଟାଲରେ ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଅବହେଳା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସମ୍ପର୍କୀୟ। ଏହା ଏକ ବଡ଼ ପ୍ରଶ୍ନ ହୋଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅମୃତ ପାଟଯୋଶୀ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ଅମୃତ ପାଟଯୋଶୀ ମନସ୍ତତ୍ତ୍ୱବିତ୍ ଅଟନ୍ତି, ତା ସହିତ ସେ ହାଇଟେକ୍ର କର୍ତ୍ତୃପକ୍ଷ ମଧ୍ୟ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଜଣେ ମନସ୍ତତ୍ତ୍ୱବିତ୍, ମନକୁ ପଢ଼ିପାରନ୍ତି।
ଆଜ୍ଞା, ନମସ୍କାର।
ସାର୍, ଦୁଇ ପରିବାରର ମନର କଥା ମଧ୍ୟ ଆପଣ ନିଶ୍ଚିତ ଜାଣିପାରୁଥିବେ। ମୁଁ ଜାଣିବା ପାଇଁ ଚାହିଁବି ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଯେ ସତରେ ଏ ଘଟଣା ପଛରେ ଦାୟୀ କିଏ ବୋଲି ଆପଣ ବ୍ୟକ୍ତିଗତ ଭାବରେ ଭାବନ୍ତି? ଆପଣ ଭୁଲି ଯାଆନ୍ତୁ ଯେ ଆପଣ ହାଇଟେକ୍ର ଡକ୍ଟର ଅଟନ୍ତି କିମ୍ବା କର୍ତ୍ତୃପକ୍ଷ ଅଟନ୍ତି।
ଆଜ୍ଞା, ଦେଖନ୍ତୁ, ଆପଣ ଗୋଟେ ବହୁତ ହି ଖରାପ ଜିନିଷ ହେଇଛି, ବହୁତ ହି ଅନଫର୍ଚୁନେଟ୍ ଜିନିଷ ହେଇଛି। ଆମେ ସବୁ ଦୁଃଖୀ, କାହିଁକି ସବୁ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଏଠି ଆଫେକ୍ଟେଡ଼ ହେଇଯାଇଛି। ଜାଣତରେ କି ଅଜାଣତରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖନ୍ତୁ, as a hospital, as a doctor, ଆମ କାମ କ'ଣ? ଯେତେବେଳେ ଗୋଟେ ଆଘାତ ହେଇଛି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ବ୍ଲାଷ୍ଟ ହେଇଛି, ଥର୍ମାଲ ଇଞ୍ଜରି, ପ୍ରେସର ଇଞ୍ଜରି ଲୋକ ଆସିଛନ୍ତି, ଆମ କାମ ହେଉଛି ତାଙ୍କୁ କେମିତି ରିଭାଇଭ୍ କରିବା, ରିସସିଟେଟ୍ କରିବା, ତାଙ୍କୁ ଷ୍ଟେବଲ୍ କରିବା ଚେଷ୍ଟା କରିବା।
ହୁଁ ହୁଁ ହୁଁ
ଆଜ୍ ଏ ହସ୍ପିଟାଲ ଆମେ ଚେଷ୍ଟା କରୁଛୁ। Identification is not the most important part ଯେତେବେଳେ ଫାର୍ଷ୍ଟ ପେସେଣ୍ଟ ଆସୁଛି ଆମ ପାଖକୁ। କିନ୍ତୁ ଥର୍ଡ଼ ପାର୍ଟି ଆଣିଛି ଜଣେ, ଯିଏ ନେଇକି ଆସିଛି ସିଏ କହିଲା ଇଏ ABCD patient.
ହୁଁ
ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଇନଫର୍ମ କଲୁ, ମେଡ଼ିକାଲ ଲିଗାଲ କେସ୍ ବନିଲା, ପୋଲିସକୁ ଇନଫର୍ମ କରାଗଲା, ଗାର୍ଡ଼ିଆନ୍ସକୁ ଇନଫର୍ମ କରାଗଲା, ତାଙ୍କ ରିଲେଟିଭ୍ସ ମାନେ ଆସିଲେ। ନେକ୍ସଟ ଗୋଟେ ଡେଥ୍ ହେଇଗଲା, ବଡି ଆମେ ଡିକ୍ଲେୟାର କଲୁ କି ଏକ୍ସର ଡେଥ୍ ହେଇଯାଇଛି, ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ଠିକ୍ ଅଛି, ଘରବାଲା ଆସିଲେ, ସାଇନ୍ କଲେ, ବଡ଼ିକୁ ଦେଖିଲେ, ବଡ଼ିକୁ ଭଲରେ ଦେଖିକି ଚିହ୍ନିକି ନେଇକି ଗଲେ। ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ହେଲା। ତାପରେ ସେମାନେ ଆସିକି 30-40 ଜଣ ପାଟିତୁଣ୍ଡ କରିକି ଇମିଡ଼ିଏଟ୍ ବଡ଼ି ଦିଆଯାଉ କୁହାଗଲା। ବଡ଼ି ନେଇକି ଗଲେ, ଘରକୁ ନେଇକି ଗଲେ, କରାହେଇଛି ଚେଞ୍ଜ। ସେଇଠି ବହୁତ ଲୋକ ତାଙ୍କ ଭିତରୁ ଡାଉଟ୍ କରିଛନ୍ତି କି ଏ ବଡ଼ି
9 is not.
Okay, ଅମୃତ ବାବୁଙ୍କ ସହିତ ଆମର ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ କିଛି ସମୟ ମଧ୍ୟରେ ଅମୃତ ବାବୁ ଆମ ସହିତ ଯୋଡ଼ି ହେବେ। ଯେଉଁ ସୂଚନା ଅମୃତ ବାବୁ ଦେଉଥିଲେ ଯେ କ'ଣ ପ୍ରୋସେସ୍ ରହିଥିଲା, କେଉଁ ପ୍ରଣାଳୀ ରହିଥିଲା ଏବଂ କେମିତି ଶବ ହସ୍ତାନ୍ତର କରାଯାଇଥିଲା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଅମୃତ ବାବୁ ଦେବେ ସେ ପ୍ରକାର ଆଶା ମଧ୍ୟ ମୁଁ କରିବି। ସେ ମନସ୍ତତ୍ତ୍ୱବିତ୍ ଅଟନ୍ତି, ହାଇଟେକ୍ ହସ୍ପିଟାଲରେ କାମ କରନ୍ତି। ଏହି ସମୟରେ ଯେଉଁ ପ୍ରଶ୍ନଗୁଡ଼ିକ ଉଠୁଛି ସେ ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଅମୃତ ବାବୁ କୁହନ୍ତୁ, ଯାହା ଉତ୍ତର ଆପଣ ରଖୁଥିଲେ।
ତ ସେମାନେ ଯାଇକି ସେମାନଙ୍କ ମୁଣ୍ଡରେ ଡାଉଟ୍ ଆସିଛି, ତାଙ୍କୁ ଲାଗିଛି କି ଆମ ଛୁଆର ଦିଲୀପର ଯେଉଁ ଘର ଲୋକ ଯେତେବେଳେ ଦେଖିଲେ ତାଙ୍କୁ ଲାଗିଲା କି ଇଏ ଆମ ବଡି ଭଳିଆ ନାହାନ୍ତି। ସେମାନେ କାଲି ବି ଆକ୍ସେପ୍ଟ କରିଛନ୍ତି, ଅନ୍ ରେକର୍ଡ଼ ଆକ୍ସେପ୍ଟ କରିଛନ୍ତି କାଲି। ଆଜି ବି କିଛି ଲୋକ ତାଙ୍କର କହିଛନ୍ତି ଯେତେବେଳେ କ୍ରିମେସନ୍, କିନ୍ତୁ ସେମାନେ କେବେ ବି କନଭେ କଲେନି। ଏଇଟା ଗୋଟେ ପାର୍ଟ। ବାପା ଏଭ୍ରି ଡେ ଦୁଇଥର ଆସୁଥିଲେ, ତାକୁ ଜ୍ୟୋତି ବୋଲି ଡାକୁଥିଲେ, ତା ନିକନେମ୍ରେ ଡାକୁଥିଲେ, ଆଉ ସେମାନେ ସବୁବେଳେ କହୁଥିଲେ କି ଜ୍ୟୋତି ନାଁରେ ସେ ରେସ୍ପଣ୍ଡ କରୁଥିଲା। ଭେଣ୍ଟିଲେଟରରୁ କାଢ଼ିଲା ପରେ ସିଏ ଯେତେବେଳେ କହିଲା, ଯେଉଁ ଆମେ ଯାକୁ ଜ୍ୟୋତି, ସେମାନେ ଘର ଲୋକ ବାଲା ଆଇଡେଣ୍ଟିଫାଏ କରୁଥିଲେ ଜ୍ୟୋତି ବୋଲିକି, ସିଏ ଯେତେବେଳେ କହିଲା ମୋ ନାଁ ଦିଲୀପ, ସାଙ୍ଗେ ସାଙ୍ଗେ ମୋତେ ଗୋଟେ କଲ୍ ଦିଆଗଲା। କାହିଁକି କେବେ କେବେ ଆଇସିୟୁ ସାଇକୋସିସ୍ ହୁଏ, ଡେଲିରିୟମ୍ ହୁଏ, ବର୍ନ ଇଞ୍ଜରିରେ ସୋଡ଼ିୟମ୍ ପୋଟାସିୟମ୍ କମିଯାଏ, ଲୋକ ଏପଟ ସେପଟ କଥା କୁହନ୍ତି।
ଅମୃତ ବାବୁ, ଆପଣ ଜ୍ୟୋତିଙ୍କ ସହିତ କଥା ହେଲେ ଏବଂ ଶେଷରେ ଆପଣ ହିଁ ଜାଣିଲେ ଯେ ସେ ହେଉଛନ୍ତି ଦିଲୀପ।
କିଛି କିଛି ଲୋକ ଯେହେତୁ ତାଙ୍କ ସାଙ୍ଗ କ୍ଲୋଜ୍ ଥିଲେ, ମରିଯାଇଛି ବୋଲି ତାଙ୍କୁ ଲାଗିଥିବ।
କ'ଣ ପ୍ରୋସେସ ରହିଥିଲା, କ'ଣ ସବୁ ଆପଣ ପଚାରିଲେ, ଆପଣ କେତେବେଳେ କନଭିନ୍ସ ହେଲେ ଯେ ସେ ସତରେ ଦିଲୀପ ବୋଲି?
ଆଜ୍ଞା, ଯେତେବେଳେ ଆମକୁ ଫାର୍ଷ୍ଟ ଡାଉଟ୍ ହେଲା, ସିଏ ଯେତେବେଳେ କହିଲା ଦିଲୀପ, ଆଉ ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିଲି, ଆଉ ସିଏ ଦିଲୀପ ଯେତେବେଳେ କହିଲା, ଆମେ ସାଙ୍ଗେ ସାଙ୍ଗେ ଆମ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କଲୁ ଆଉ ସାଙ୍ଗେ ସାଙ୍ଗେ ଦି ପକ୍ଷଙ୍କ ଫ୍ୟାମିଲିକୁ ଡାକିଲୁ। ଠିକ୍ ଅଛି, ସେମାନେ 45 ମିନିଟ୍ 1 ଆୱାର ପରେ ଯେତେବେଳେ ଆସିକି ପହଞ୍ଚିଲେ, ଦି ପକ୍ଷ ଫ୍ୟାମିଲିକୁ ରଖିଲୁ ଆଉ ମୁଁ କ୍ୱେଶ୍ଚିନ୍ ପଚାରିଲି। ମୁଁ ତାଙ୍କୁ ପର୍ସନାଲ ଡିଟେଲ୍ ପଚାରିଲି, ପ୍ରଫେସନାଲ ଲାଇଫ୍ ବିଷୟରେ ପଚାରିଲି, ପର୍ସନାଲ ଲାଇଫ୍ ବିଷୟରେ ପଚାରିଲି, ସ୍କୁଲ ବିଷୟରେ ପଚାରିଲି, କଲେଜ ବିଷୟରେ ପଚାରିଲି, ରେସିଡେନ୍ସ ବିଷୟରେ ପଚାରିଲି, ଶ୍ୱଶୁର ଘରଙ୍କ ବିଷୟରେ ପଚାରିଲି, ନିଜ ଘର ବିଷୟରେ, ଘରର କାହାର ଡେଥ୍ ହେଇଛି, କିଏ ବଞ୍ଚିଛି, କ'ଣ ଅଛି। ସୋ ଏଭ୍ରିଥିଙ୍ଗ ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଦିଲୀପ ବାବୁଙ୍କ ଭାଇ ସେଠି, ଜ୍ୟୋତି ବାବୁଙ୍କ ବାପା ଆଉ ଭାଇ ସେଇଠି ଥିଲେ, ଜିଉଁ ଥିଲେ। ସେମାନେ ଇମିଡ଼ିଏଟଲି ତାଙ୍କ ମୁଣ୍ଡରେ ଡାଉଟ୍ ଆରମ୍ଭ ହେଲା କି ନାଇଁ, ଇଏ ତ ସବୁ ଜିନିଷ କହୁଛି ଦିଲୀପ ଭଳିଆ। ତାପରେ ସେମାନେ ବଡ଼ିକୁ ଟିକେ ଦେଖିଲେ, ତାଙ୍କ ମୁଣ୍ଡରେ ଡାଉଟ୍ ହେଲା। କିନ୍ତୁ ସେତିକି ବେଳକୁ ବି ଆମର ଜ୍ୟୋତି ବାବୁଙ୍କର ବାପା କହୁଥିଲେ କି ବୋଧେ ଭୂତ ଲାଗିଯାଇଛି ତାକୁ ଦିଲୀପ ବାବୁଙ୍କର, ମୋ ପୁଅର ଗୋଡ଼ରେ ଗୋଟେ କଳା ଯାଇଥିଲା, ତା ଗୋଡ଼ରେ ବି କଳି ଯାଉଛି। ଆମେ ପୁରା ଆସେସ୍ କଲୁ ଆଜ୍ଞା, ମୁଁ ଦୁଇଥର କଥା ହେଲି and I was 90-95% convinced କି ଇଏ ଦିଲୀପ।
ଆଜ୍ଞା ଅମୃତ ବାବୁ, ମତେ ଗୋଟେ କଥା ସ୍ପଷ୍ଟତାର ସହିତ ଆପଣ କହିବେ କି?
Because every detail କେହି କହିପାରିବେନି। ଆପଣ କ୍ଲୋଜେଷ୍ଟ ଫ୍ରେଣ୍ଡ ବି ବହୁତ।
ଠିକ ଅଛି, ପ୍ରଥମରୁ ଗୋଟିଏ ଡାଉଟ୍ ହେଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତ ପ୍ରଥମ ଡେଡ୍ ବଡିକୁ ଦିଲୀପ ବୋଲି କହିଥିବ, ତାପରେ ଯାଇକରି କିଛି ହେଇଥିବ। ପ୍ରାଥମିକ ଭାବରେ ଆପଣମାନେ କେମିତି ଜାଣିଲେ ଯେ ସେଇଟା ହେଉଛି ଦିଲୀପର ଡେଡ୍ ବଡି ବୋଲି?
ଦେଖନ୍ତୁ, ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡେଡ୍ ବଡି ରିସିଭ୍ କରୁନୁ, ଆମେ ଗୋଟେ ଲିଭିଂ ଇଞ୍ଜର୍ଡ ଇଣ୍ଡିଭିଜୁଆଲକୁ ଆକ୍ସେପ୍ଟ କରୁଛୁ ହସ୍ପିଟାଲରେ। ଠିକ୍ ଅଛି, ଆମ କାମ ହେଉଛି ତାକୁ ଆମେ ଭେଣ୍ଟିଲେଟର ଲଗେଇଲୁ, ସାଙ୍ଗେ ସାଙ୍ଗେ ଟିମ୍ ବନେଇଲୁ, 30 ଜଣିଆ 40 ଜଣିଆ ଟିମ୍ ଦେଖିଲୁ, ଏକ୍ସକ୍ଲୁସିଭ୍ ତାଙ୍କ ପାଇଁ ରଖିଲୁ। ବେଷ୍ଟ ପ୍ଲାଷ୍ଟିକ୍ ସର୍ଜନ୍ସ ଆସିଲେ, ବେଷ୍ଟ ଡକ୍ଟର୍ସ ଆସିଲେ, our top team was on them from the very day zero. 10 minute ଭିତରେ ଆମେ ରେଡ଼ି କରୁଛୁ। ଯିଏ ଉପରୁ ନେଇକି ଆସିଲା ଏମାନଙ୍କୁ, ସିଏ ଆମକୁ ଗୋଟେ ଇନଫର୍ମେସନ୍ ଦେଲା କି ଇଏ ଏକ୍ସ, ଇଏ ୱାଇ, ଇଏ ଜେଡ୍, ଇଏ ଇଏ। ତାପରେ ଘରବାଲା ଆସିକି ଆଇଡେଣ୍ଟିଫାଇ କରିଛନ୍ତି, ତାପରେ ଥାନାରେ ବି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି।
କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୋନ୍ କଲ୍ ଯୋଗେ ଆମେ ଅମୃତ ବାବୁଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବୁ ଏବଂ ତାଙ୍କଠାରୁ ଆଉ କିଛି ସୂଚନା ଦେବୁ, କାରଣ ଅମୃତ ବାବୁ ଦିଲୀପଙ୍କ ସହିତ କଥା ହୋଇଛନ୍ତି, ଜ୍ୟୋତି ଭାବି କଥା ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲେ ଯେ ସେ ଜ୍ୟୋତି ନୁହନ୍ତି, ଦିଲୀପ। ଏବଂ ଏ ଡାଉଟ୍ ବା ଏ ଦ୍ୱନ୍ଦ୍ୱ ଅନେକ କିଛି ସୃଷ୍ଟି କରିଛି ଆମ ମନରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶବ ଚିହ୍ନିବାକୁ ଯେଉଁ ସମୟରେ ତରତର ହେଉଛନ୍ତି କର୍ତ୍ତୃପକ୍ଷ କୁହନ୍ତୁ, ପୋଲିସ କୁହନ୍ତୁ, ପରିବାର ଲୋକ, କିନ୍ତୁ ଜଣଙ୍କର ଜୀବନ ଚାଲିଯାଇଛି ସେଇଥିପାଇଁ। ତେବେ ଏହି ସମୟରେ ଆମ ମନରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ ଯେ ଏ ଘଟଣା ପାଇଁ ଦାୟୀ କିଏ ରହିବ, କିଏ ଏ ଘଟଣା ପାଇଁ ଦାୟୀ? କିଏ କହୁଛି ଥାର୍ଡ ପାର୍ଟିର କଥା, କିଏ କହୁଛି ଶବର କଥା। ଅମୃତ ବାବୁ, ବାରମ୍ବାର ଆମର କଣ୍ଟାକ୍ଟଟା ବିଚ୍ଛିନ୍ନ ହେଇଯାଉଛି, କିନ୍ତୁ ଏହି ସମୟରେ ଆମେ ଆଶା କରିବୁ ଯେ ଆମେ ଆପଣଙ୍କ ସହିତ କଥା ହେଇପାରିବୁ। ଅମୃତ ବାବୁ, ଠିକ୍ ଅଛି, ଆପଣ କହୁଛନ୍ତି ଯେ ଥାର୍ଡ ପାର୍ଟି କିଏ କହିଲା କିମ୍ବା ଆଉ ଜଣେ ଆସିକିରି କହିଲା ଇଏ ଏକ୍ସ, ଇଏ ୱାଇ, ଇଏ ଜେଡ୍। ଏହି ସମୟରେ ଏହାକୁ ଗୋଟେ ସାଧାରଣ ତ୍ରୁଟି ବୋଲି ଆପଣମାନେ ଭାବୁଛନ୍ତି ନା ଏମିତି ତ୍ରୁଟିରେ ଗୋଟେ ସ୍ୱାଭାବିକତା ରହିଛି, ଏମିତି ତ୍ରୁଟି କୋଉଠି ବି ହେଇପାରିବ?
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ଜଣେ ଆଇଡେଣ୍ଟିଫାଇ କରୁଛି କି ଆଙ୍କ ରିଲେଟିଭ ଇଏ ଆଉ ସିଏ ଆଇଡେଣ୍ଟିଫାଇ କରୁଛନ୍ତି ତାଙ୍କ ରିଲେଟିଭ ସିଏ, କିଛି କନଫ୍ଲିକ୍ଟ ହିଁ ନଥିଲା, କିଛି ପ୍ରୋବ୍ଲେମ ହିଁ ନଥିଲା। କାଲି ଯେତେବେଳେ ଆମକୁ ଯେମିତି ଖବର ମିଳିଲା, ଇମିଡିଏଟଲି ଆମେ ଆସିକି ଆସେସ୍ କଲୁ, ଇମିଡିଏଟଲି ଉଭୟ ପାର୍ଟିକୁ ଡାକିଲୁ। ଯେମିତି ଆମକୁ ଲାଗିଲା କି ପ୍ରୋବ୍ଲେମ ଅଛି, ଇମିଡିଏଟଲି ଆମେ ପୋଲିସକୁ ଇନଫର୍ମ କଲୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଇନଫର୍ମ କରିବାକୁ ଚେଷ୍ଟା କଲୁ, ପ୍ଲସ୍ ମିଡିଆକୁ ଆମେ ଇନଫର୍ମ କଲୁ। ଦେଖନ୍ତୁ, ଆମେ କୋଉ ଜିନିଷକୁ ଲୁଚେଇବାକୁ ଚେଷ୍ଟା କରୁନୁ। ଆମେ କିଛି ବି ଜିନିଷକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସପେରେଣ୍ଟ ୱେରେ ଡିଲ୍ କରୁଛୁ। ଆମେ ଜାଣିଛୁ କି ଏ ଜିନିଷ ଆମ ଉପରେ ଆସିବ, ଆମେ ଜାଣିଛୁ କି ବ୍ଲେମ୍ ଆମ ଉପରେ ପକେଇବେ, in spite of we doing everything ଆମ ଉପରେ ବ୍ଲେମ୍ ଆସିବ।
ଆମେ କ୍ଲିନ୍ ହେଇଛୁ, ଆମେ ସବୁ ଜିନିଷ ନିଜେ ହିଁ ଓପନଲି ଆସି କହିଛୁ। ଆମେ ଇମିଡିଏଟଲି ଟ୍ରାଇ କଲୁ ଏ ଜିନିଷକୁ ଠିକ କରିବାକୁ, କଣ ଅସୁବିଧା ହେଇଛି, କୋଉଠି ଅସୁବିଧା ହେଇଛି, ଏଇଟା ଦିଲୀପ ନା ଏଇଟା। So we have tried our best as a hospital, legally, morally, ethically we have done what we could do. Guardians ମାନେ ଇମୋସନାଲି ସରଚାର୍ଜ ଥିଲେ, ଷ୍ଟ୍ରେସ୍ ଆଉଟ୍ ଥିଲେ, ମେ ବି ସେମାନେ ଆଇଡେଣ୍ଟିଫିକେସନରେ ପ୍ରୋବ୍ଲେମ କରିଛନ୍ତି। It may be a genuine problem. କିଏ ଜାଣିକି ସେମାନେ, ଦେଖନ୍ତୁ, ଆମେ ତାକୁ ବ୍ଲେମ୍ କଲେ ସବୁ ଜିନିଷ ଠିକ ହବନି। ଭୁଲ ଗୋଟେ ହେଇଛି, କିନ୍ତୁ ତା ପାଇଁ କିଏ ଗୋଟେ ଡେଲିବରେଟଲି ସେମାନେ ଯଦି ଦେଖନ୍ତୁ, ରିଲେଟିଭ।
ନାଇଁ, ଆପଣମାନେ କାହାକୁ ଦାୟୀ ବୋଲି ଭାବୁଛନ୍ତି? ପୋଲିସକୁ ଦାୟୀ ବୋଲି ଭାବୁଛନ୍ତି ନା ଥାର୍ଡ ପାର୍ଟିକୁ ଦାୟୀ ବୋଲି ଭାବୁଛନ୍ତି? ଆପଣମାନଙ୍କର ତ ଗୋଟେ ଷ୍ଟେକ୍ ଥିବ ପୁଣି।
ନାଇଁ, ଦେଖନ୍ତୁ, ଆମେ ପୋଲିସ କାହିଁ, police has done, we have done what we can do, police has done what they could do. There is a misidentification by the guardians. Guardian ଯେତେବେଳେ ଗୋଟେ ବଡିକୁ ନଉଛି କି ଏଇଟା ମୋ ପୁଅ, କି ଏଇଟା ମୋ ଭାଇ, କି ମୋ ଏଇଟା ଜୋଇଁ, ଆଉ ଘରକୁ ଯାଉଛନ୍ତି, ଗାଧଉଛନ୍ତି, ଆଉ ତାକୁ ନେଇକି ଯାଉଛନ୍ତି। 100 ଜଣ ଥିଲେ, ଆଜି 100 ଜଣ ଆସିକି ପାଟି କରୁଛନ୍ତି। ସେଇ 100 ଜଣ କ୍ରିମେସନରେ ଥିଲେ, କାହିଁ ଚିହ୍ନି ପାରିଲେନି? ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଗୋଟେ ଭଦ୍ରଲୋକ ସିଏ ଗୋଟେ ପେସେଣ୍ଟକୁ ନିଜ ପୁଅ ବୋଲି ଭାବୁଛନ୍ତି, ଜଣେ ଭଦ୍ରଲୋକ ସେ ନିଜ ଜୋଇଁ ବୋଲି ସେ ଶଳା ଭାବୁଛନ୍ତି, ସବୁଦିନ କଥା ହଉଛନ୍ତି, ଡାକୁଛନ୍ତି, ଆଉ କାଲି ସବୁ ଏଭିଡେନ୍ସ ମିଳିଲା ପରେ ବି ସେ ଝଗଡା କରୁଛନ୍ତି ଏଇଟା ମୋ ପୁଅ। ହେଲେ ଆମେ ଡକ୍ଟର୍ସ ଆମେ କଣ କରିପାରିବୁ, ଆପଣ କୁହନ୍ତୁ? ଆପଣ ସେ ଜାଗାରେ ଥିଲେ କଣ କରିବେ କୁହନ୍ତୁ?
ଅମୃତ ବାବୁ, ସମସ୍ତଙ୍କର ମିଳିତ ଭାବରେ ଦୋଷ ଅଛି ନା ପରିବାରର, ପୋଲିସଙ୍କର ଦୋଷ ଅଛି? ମୁଁ ଏ କଥା ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆମେ ତିନି ପ୍ରକାର ଜିନିଷ ଦେଖାଉଛୁ। ଅମୃତ ବାବୁ, ଶୁଣନ୍ତୁ, ଆମେ ତିନି ପ୍ରକାର ଜିନିଷ ଦେଖାଉଛୁ ଯେ ପ୍ରଥମରୁ କର୍ତ୍ତୃପକ୍ଷଙ୍କ ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ କୁହାଗଲା ଯେ ଇଏ ହେଉଛନ୍ତି ଦିଲୀପ ବୋଲି। ଅନ୍ୟପଟେ ପରିବାର ଲୋକ କେମିତି ଦିଲୀପକୁ ଚିହ୍ନି ପାରିଲେନି? ଆଉ ଥରେ ଆମେ ଦେଖାଉଛୁ ଯେ ପୋଲିସ ବି କେମିତି କୌଣସି ପ୍ରକାର ଇନଭେଷ୍ଟିଗେଟ୍ କଲାନି। ଆପଣ କହିପାରିବେ କି ତିନି ପଟର ଦୋଷ ଅଛି ବୋଲି?
ମୁଁ କହିବିନି ଏ ଜିନିଷ। First of all, I am not investigative officer. Number two, ମୁଁ କହିବି ହସ୍ପିଟାଲ ତରଫରୁ ଆମର କିଛି ବି ଭୁଲ ହେଇନି, କାହିଁକି this is the standard procedure. ଆମେ ଲେଖିଛୁ ବି ଏଇ ଲୋକ ଆଇଡେଣ୍ଟିଫାଇ କରିଛି ଆକୁ ଏଇଆ ବୋଲି, because we have to tell that who has identified the body. ଆମେ ଲେଖିଛୁ ସେ ଯେତେବେଳେ ସେ ଦେହ ଖରାପ ହେଇକି ଆସିଲା କି ଇଞ୍ଜର୍ଡ ଲୋକ ଆସିଲେ, ଇଏ ତାଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ତାପରେ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ଦେଖିଛନ୍ତି and they have taken over the body, they have taken over the thing. So ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, but I will tell as a hospital.
Okay, ଆପଣମାନେ ଯାହା କରିଛନ୍ତି ଠିକ କରିଛନ୍ତି ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ ଅଛି ଅମୃତ ବାବୁ, ସମୟ ଆମ ପାଖରେ କମ ଅଛି, କିନ୍ତୁ ଏହାକୁ ନେଇ ତଦନ୍ତର ଆବଶ୍ୟକତା ରହିଛି, କାରଣ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ପାଇଁ କିଏ ଦାୟୀ ରହିବ ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଡକ୍ଟର ଅମୃତ ପାଟଯୋଶୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ମନସ୍ତତ୍ୱବିତ ଏବଂ ହାଇଟେକ୍ କର୍ତ୍ତୃପକ୍ଷ ଅମୃତ ପାଟଯୋଶୀ ଯୋଡ଼ି ହୋଇଯାଇଥିଲେ।